ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପି.ଏମ୍ କିସାନ ଟଙ୍କା। ସେଥିରୁ ଓଡ଼ିଶାର 31 ଲକ୍ଷ 53 ହଜାର ଚାଷୀ ପାଇଲେ ଟଙ୍କା। ଚାଲନ୍ତୁ ଜାଣିବା ପୂରା ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପି.ଏମ୍ କିଷାନ ଯୋଜନାରେ ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ମହାରାଷ୍ଟ୍ରରୁ ପି.ଏମ୍ କିଷାନ ଯୋଜନାର 18ତମ କିସ୍ତିର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ସିଧାସଳଖ ଟ୍ରାନ୍ସଫର କରାଯାଇଛି। ଏଥିରୁ ଓଡ଼ିଶାରୁ ରହିଛନ୍ତି 31 ଲକ୍ଷ 53 ହଜାର କୃଷକ। ଓଡ଼ିଶାର ସମୁଦାୟ କୃଷକଙ୍କ ଆକାଉଣ୍ଟକୁ ମୋଟ 689 କୋଟି 11 ଲକ୍ଷ ଟଙ୍କା ପଠାଯାଇଛି। 17ତମ କିସ୍ତିରେ ରାଜ୍ୟର 29 ଲକ୍ଷ 73 ହଜାର ଚାଷୀ ପି.ଏମ୍ କିଷାନ ଟଙ୍କା ପାଇଥିବା ବେଳେ ଚଳିତ ଥର 1 ଲକ୍ଷ 77 ହଜାର ଅଧିକ ଚାଷୀ ପାଇଛନ୍ତି ପି.ଏମ୍ କିଷାନ ଟଙ୍କା। ଏହି ଅର୍ଥ ସେମାନେ ବିହନ, ସାର ସହ ଆଗକୁ ଥିବା ରବି ଋତୁର ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବେ। ଏହା ବ୍ୟତୀତ ପି.ଏମ୍ କିଷାନର ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ଜୁନ୍ 18 ତାରିଖରେ ପି.ଏମ୍ କିଷାନର 17ତମ କିସ୍ତି ମିଳିଥିଲା। ସେହିପରି ନୂଆଖାଇରେ ସିଏମ୍ କିଷାନ କିସ୍ତି ଅର୍ଥ ମିଳିଥିବା ବେଳେ ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତି ଅର୍ଥ। ଏହାଛଡ଼ା ଯୋଗ୍ୟ ଚାଷୀକୁ ଯୋଡ଼ିବାକୁ ସରକାରଙ୍କ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ସାମିଲ କରାଯାଇଥିବା ବେଳେ ଏବେ ବୃହତ ଏବଂ ସହରାଞ୍ଚଳ ଚାଷୀଙ୍କୁ ମଧ୍ୟ ସାମିଲ ନେଇ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ପି.ଏମ୍ କିଷାନ ଯୋଜନାରେ ବି ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦୁର୍ବଳ ଜନଜାତି ଗୋଷ୍ଠୀ, ବନ ଅଧିକାର ଆଇନ ପଟ୍ଟା ଥିବା ଲୋକଙ୍କୁ ଯାଞ୍ଚ କରାଯାଇ ମଧ୍ୟ ଏଥିରେ ସାମିଲ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ନୂଆ ଚାଷୀଙ୍କୁ ଏହି ଦୁଇ ଯୋଜନାରେ ସାମିଲ କରିବାକୁ ନୂଆଖାଇରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ଯୋଜନା ପାଇଁ ଯୋଗ୍ୟ ଚାଷୀ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପି.ଏମ୍ କିଷାନ ମୋବାଇଲ ଆପ୍ରେ ଆବେଦନ କରିପାରିବେ। cmkisan.odisha.gov.inରେ ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ ଜମିଜମା ତଥ୍ୟ ସହ ବ୍ୟାଙ୍କ ଆକାଉଣ୍ଟ ଏବଂ ଏଥିରେ ଆଧାର ସଂଯୋଗ ବାଧ୍ୟତାମୂଳକ ବୋଲି କହିଛନ୍ତି ରାଜ୍ୟ ସରକାର।